ହାଏ, SGM ଏଜୁକେସନ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜଣେ ଭାରତୀୟ। ଆଜି ଭାରତୀୟମାନେ ଯେଭଳି ଖୁସି ଅନୁଭବ କରୁଛନ୍ତି, ସେଭଳି ମୁଁ ମଧ୍ୟ ଖୁସି ଓ ଗର୍ବ ଅନୁଭବ କରୁଛି, ଆଉ କରିବା କଥା ମଧ୍ୟ। କାରଣ ଭାରତରେ ଥିବା 135 କୋଟି ଜନତାଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିଛନ୍ତି ଆମର ଇସ୍ରୋର ମହାନ ବୈଜ୍ଞାନିକମାନେ। ତେଣୁ ମୁଁ ଏହି ବୈଜ୍ଞାନିକ ଏବଂ ତାଙ୍କର ପରିବାର ବର୍ଗଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଇସ୍ରୋ ରଚିଦେଇଛି ଆଉ ଏକ ଇତିହାସ, କରିଛି ଚନ୍ଦ୍ରକୁ ଆଗମନ, ଯାହାର ନାମ ଦିଆହେଇଛି ଚନ୍ଦ୍ରଯାନ। ଚନ୍ଦ୍ରଯାନ 2 ବିଷୟରେ ଆସନ୍ତୁ ଅଳ୍ପ କିଛି ଜାଣିବା। ପିଲାମାନେ, ଆମେ ଜାଣିଛୁ ବିଗ୍ ବ୍ୟାଙ୍ଗ ଥିଓରି ବା ମହାବିସ୍ଫୋଟ ପରେ ଅନନ୍ତ ବ୍ରହ୍ମାଣ୍ଡର ସୃଷ୍ଟି ହେଲା। ଏହି ଅନନ୍ତ ବ୍ରହ୍ମାଣ୍ଡରେ କୋଟି କୋଟି ତାରକାପୁଞ୍ଜ ଅଛନ୍ତି। ସୂର୍ଯ୍ୟ ଆମର ନିକଟତମ ତାରକା। ସୂର୍ଯ୍ୟ ଓ ଏହାର 8ଟି ଗ୍ରହ ତଥା ଏମାନଙ୍କର ଉପଗ୍ରହ ଓ ଗ୍ରହାଣୁପୁଞ୍ଜଙ୍କୁ ନେଇ ସୌରଜଗତ ଗଠିତ। ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠି ମଣିଷମାନେ ବସବାସ କରନ୍ତି। ଚନ୍ଦ୍ର ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ, ଯାହା ପୃଥିବୀକୁ ପରିକ୍ରମା କରେ ଆଉ ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରେ। ଆଜିକୁ ପ୍ରାୟ ଠିକ୍ 50 ବର୍ଷ ପୂର୍ବେ ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲା। ଆମେରିକାର ଦୁଇ ଜଣ ସେଇ ମହାନ ବୈଜ୍ଞାନିକ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ଏହାର ଠିକ୍ 50 ବର୍ଷ ପରେ ଭାରତ ଆଉ ଏକ ଉପହାର ଦେଇଛି ବିଶ୍ୱଜଗତକୁ। ଇସ୍ରୋର ବୈଜ୍ଞାନିକମାନେ ଚନ୍ଦ୍ରଯାନ 2 ଅଭିଯାନ ଆରମ୍ଭ କରିଛନ୍ତି। ଏହି ଚନ୍ଦ୍ରଯାନ 2ରେ ଏହା ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରେ 22 ଜୁଲାଇ 2019 2 ଘଣ୍ଟା 43 ମିନିଟରେ ସଫଳତାର ସହିତ ଚନ୍ଦ୍ରପୃଷ୍ଠ ଅଭିମୁଖେ ଆରମ୍ଭ କରିଯାଇଛି ଚନ୍ଦ୍ରଯାନ 2। ଚନ୍ଦ୍ର ପୃଥିବୀଠାରୁ ପ୍ରାୟ 3,84,000 କିଲୋମିଟର ଦୂରରେ ଅଛି। PSLV 3, ଯାହାର ନାମ ଦିଆଯାଇଛି ବାହୁବଳୀ। ଏଇଥିରେ ତିନୋଟି ଜିନିଷ ଅଛି। ଗୋଟେ ହେଲା ଅର୍ବିଟର, ଆଉ ଗୋଟେ ହେଲା ଲ୍ୟାଣ୍ଡର ଓ ରୋଭର। ଅର୍ବିଟର ଯାହା ଚନ୍ଦ୍ରକୁ ପରିକ୍ରମା କରିବ। ଦ୍ୱିତୀୟ ସ୍ତରରେ ଅଛି ଲ୍ୟାଣ୍ଡର, ଯାହାର ନାମ ଦିଆଯାଇଛି ବିକ୍ରମ। ଏହା 48 ଦିନ ପରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସଫ୍ଟ ଲ୍ୟାଣ୍ଡିଂ ଟେକ୍ନୋଲୋଜି। ଏହାର ଅର୍ଥ ସରଞ୍ଜାମର କୌଣସି କ୍ଷତି ନ ହୋଇ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କଲା ପରେ ଲ୍ୟାଣ୍ଡର ଠାରୁ ରୋଭର ବାହାରିବ, ଅର୍ଥାତ୍ ଲ୍ୟାଣ୍ଡରର ନାମ ଦିଆଯାଇଛି ବିକ୍ରମ। ବିକ୍ରମର ଦ୍ୱାର ଖୋଲିଗଲା ପରେ ରୋଭର ମାନେ ଯାହାର ନାମ ଦିଆଯାଇଛି ପ୍ରଜ୍ଞାନ, ସେ ବାହାରକୁ ଆସିବ। 27 କିଲୋଗ୍ରାମ ରୋଭର, 6ଟି ଚକ ଥିବା ଏକ ରୋବୋଟ ଅଟେ। ଚନ୍ଦ୍ରଯାନ 2ରେ ମ୍ୟାପିଂ କ୍ୟାମେରା ବ୍ୟବହାର ହୋଇଛି, ଯାହା ଚନ୍ଦ୍ରପୃଷ୍ଠର 3D ଚିତ୍ର ତିଆରି କରିବ। ଏଥିରେ ଏକ ଏକ୍ସରେ ମଧ୍ୟ ବ୍ୟବହାର କରାଯାଇଛି, ଯିଏ ପଥରମାନଙ୍କର ତର୍ଜମା କରିବ। ଏଥିରେ ଏକ ଡିଭାଇସ୍ ଲଗାଯାଇଛି, ଯାହା ଚନ୍ଦ୍ରପୃଷ୍ଠର ଖଣିଜ ପଦାର୍ଥର ବିଶ୍ଳେଷଣ କରିବ। ଚନ୍ଦ୍ରଯାନ 2 ଏକ ମହତ୍ତ୍ୱପୂର୍ଣ୍ଣ ଅଭିଯାନ, କାରଣ 11 ବର୍ଷ ପୂର୍ବେ ଚନ୍ଦ୍ରଯାନ 1ରେ ବଡ଼ ସଫଳତା ଭାରତ ହାସିଲ କରିପାରିଛି। କାରଣ ଚନ୍ଦ୍ରଯାନ 1 ଚନ୍ଦ୍ରର ନର୍ଥ ପୋଲରେ ଅବତରଣ କରି ଚନ୍ଦ୍ରରେ ପାଣି ଥିବାର ପ୍ରମାଣ ଦେଇସାରିଛି। ତେଣୁ ଚନ୍ଦ୍ରଯାନ 2 ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଚନ୍ଦ୍ର ଦେହରେ ପାଣି ଅଛି, ତାହେଲେ ସେଠି ଅମ୍ଳଜାନର ମଧ୍ୟ ମିଳିବାର ସମ୍ଭାବନା ଯଥେଷ୍ଟ ପରିମାଣରେ ଅଛି, ଯାହାଫଳରେ ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ବୈଜ୍ଞାନିକମାନେ ମାନବ ବସତି କରିବାର ବହୁ ସମ୍ଭାବନା ଅଛି। ଚନ୍ଦ୍ରଯାନ 2 ଚନ୍ଦ୍ରର ସାଉଥ ପୋଲ୍ ବା ଦକ୍ଷିଣ ଧ୍ରୁବରେ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ଧ୍ରୁବ ଯାହାକି ସବୁବେଳେ ପ୍ରାୟ ଅନ୍ଧାରରେ ରହେ, ଯାହାକୁ ଆମେ ଦେଖିପାରୁନାହୁଁ। ତେଣୁ ଭାରତୀୟ ବୈଜ୍ଞାନିକମାନେ ଚେଷ୍ଟା କରିଛନ୍ତି ଚନ୍ଦ୍ରର ସେହି ପାର୍ଶ୍ୱଟି ବିଷୟରେ ଅଧିକ ଜାଣିବା ପାଇଁ, ଯେଉଁ ପାର୍ଶ୍ୱଟି ଆମେ ଦେଖିପାରୁନାହୁଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ପାର୍ଶ୍ୱଟି ଆଲୋକିତ ରହେ ସେହି ପାର୍ଶ୍ୱଟିର ତାପମାତ୍ରା ପ୍ରାୟ 100 ଡିଗ୍ରୀରୁ ଅଧିକ ଥାଏ ଏବଂ ଯେଉଁ ପାର୍ଶ୍ୱଟି ଅନ୍ଧକାର ରହେ ସେହି ପାର୍ଶ୍ୱର ତାପମାତ୍ରା ପ୍ରାୟ -100 ଡିଗ୍ରୀରୁ କମ୍ ଥାଏ। ତେଣୁ ଭାରତୀୟ ବୈଜ୍ଞାନିକମାନେ ଆମର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହା ସ୍ୱାଗତ ଯୋଗ୍ୟ। ଏହି ପ୍ରକଳ୍ପଟିରେ ଖର୍ଚ୍ଚ ହୋଇଥିବା ଟଙ୍କା ଭାରତୀୟ ମୁଦ୍ରା ହିସାବରେ 978 କୋଟି ଟଙ୍କା, ଯାହା ଏକ ବିଦେଶୀ ହଲିଉଡ଼ ଫିଲ୍ମ ଷ୍ଟାର ୱାର୍ ଠାରୁ ମଧ୍ୟ ଅଳ୍ପ ପରିମାଣରେ ଅଛି। ତେଣୁ ଆଜି ଏକ ଗର୍ବ, ଗୌରବ ଏବଂ ଆବେଗପୂର୍ଣ୍ଣ ଦିନରେ ଆଜି ଆମେ ଭାରତୀୟ ବୈଜ୍ଞାନିକମାନଙ୍କୁ କୋଟି କୋଟି ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।